ସ୍ତ୍ରୀକୁ ମାରିଥିଲା ନର ରାକ୍ଷସ ସ୍ୱାମୀ। କଠୋର ହେଲେ କୋର୍ଟ, ଦେଲେ ଫାଶୀ ଦଣ୍ଡ। ପ୍ରଥମ ସ୍ତ୍ରୀ ପାଇଁ ଦ୍ୱିତୀୟ ସ୍ତ୍ରୀକୁ ଏସିଡ୍ ଫିଙ୍ଗିଥିଲା ନରହତ୍ୟା ସ୍ୱାମୀ। ଏବେ ଜେଲରେ ରହି ଶେଷରେ ଫାଶୀ ଖୁଣ୍ଟରେ ଝୁଲିବ ସ୍ୱାମୀ। ହଁ ଆଜ୍ଞା, ଜଣେ ସ୍ୱାମୀ ବି ଏଭଳି ନିର୍ଦ୍ଦୟ ଓ ଭୟଙ୍କର ହୋଇପାରେ, ସେଦିନର ବାଲେଶ୍ୱର ଘଟଣା ଦେଖିଲେ ହିଁ ଜଣାପଡୁଛି। ଯାହାକୁ ସାତ ଜନମର ସାଥୀ କରିବା ପାଇଁ ମଥାରେ ସିନ୍ଦୁର ପିନ୍ଧି ବାପ ଘରର ଲୋକଙ୍କୁ ପର କରି ଘର ଏରୁଣ୍ଡି ଡେଇଁ ଝିଅଟି ତା ଶାଶୁ ଘରକୁ ଆସିଥିଲା, ହେଲେ ସେଇଠି ତାକୁ ଭଲ ପାଇବା ବଦଳରେ ମିଳିଲା ମୃତ୍ୟୁ। ନିଜ ସୁଖ ବଦଳରେ ଦୁଃଖ ଆଉ ଭଲ ସ୍ୱାମୀ ବଦଳରେ ମିଳିଲା ଗୋଟେ ଜହ୍ଲାଦ ମଣିଷ। ନିଜର ପ୍ରଥମ ସ୍ତ୍ରୀ ସହ ମିଶି ଦ୍ୱିତୀୟ ସ୍ତ୍ରୀକୁ ଜୀବନରୁ ମାରିଦେବା ପାଇଁ ନିଜ ସ୍ୱାମୀ ହିଁ ଆରମ୍ଭ କରିଥିଲା ସବୁ ନାଟକ। ବାଲେଶ୍ୱରର ବହୁ ଚର୍ଚ୍ଚିତ ଏସିଡ୍ ଆଟାକ୍ ମାମଲାରେ ଆସିଛି ଐତିହାସିକ ଫଇସଲା। ସ୍ତ୍ରୀକୁ ଏସିଡ୍ ଫିଙ୍ଗି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱାମୀକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବାଲେଶ୍ୱର ସ୍ପେଶାଲ କୋର୍ଟର ମାନ୍ୟବର ବିଚାରପତି ଅବଦୁଲ ସମିମ ଅକ୍ତର ଏହି କଠୋର ଦଣ୍ଡ ଶୁଣାଇଛନ୍ତି।
ମୋ ନାଁ ସଞ୍ଜୟ କୁମାର ମହାନ୍ତି। ମୁଁ Special Public Prosecutor, SC ST Court। ଆଜି ମାନ୍ୟବର କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତ୍ୱରିତ ନ୍ୟାୟ ପ୍ରଦାନ 2 ବର୍ଷ ଭିତରେ ଆଜି କୋର୍ଟ କରିଛନ୍ତି, ଯିଏକି ମାନ୍ୟବର କୋର୍ଟ ଯେ ଏସିଡ୍ ଫିଙ୍ଗା ଘଟଣାର ଚନ୍ଦନ ରଣାକୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି, ଯାହାକି ଆଜି ତାର ରାୟ ପ୍ରକାଶ ପାଇଛି।
ଏ କନଭିକ୍ସନ ମୁଁ କୋର୍ଟକୁ ସାଟିସ୍ଫାଇ କରିପାରିଥିଲି ଯେ it's a rarest of the rare case। 2020, 20/2/2023ରେ ଯେଉଁ ଚନ୍ଦନ ଗୋଟେ ପବିତ୍ର ନାଁ ଯେଉଁ ଅପବିତ୍ର ହେଇଥିଲା, ଯେଉଁ ଜହ୍ଲାଦ ପରିଣତି କରିଥିଲା, ତାର 3 ବର୍ଷରେ ମୁଁ ହିଁ ବିଚାର କରୁଥିଲି। 34 ଗୋଟି ସାକ୍ଷୀ, 110ଟି ଏକ୍ଜିବିଟ୍ ଏବଂ 38ଟି ମେଟେରିଆଲ ଅବଜେକ୍ଟକୁ ଭିତ୍ତି କରି ମାନ୍ୟବର ଅଦାଲତ ସ୍ପେଶାଲ ଜଜ୍ ଅବଦୁଲ ସମିମ ଅକ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ ରାୟ କିମ୍ବଦନ୍ତୀ ରାୟ। ଆମର ଭରସା ଅଛି, ଏ ଯେଉଁ ଆମେ ଟେମ୍ପଲ୍ ଅଫ୍ ଜଷ୍ଟିସ୍ ଉପରେ ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ, ତା ଉପରେ ଭରସା ଅଛି ଏବଂ ଆଗାମୀ ଦିନରେ ସମାଜର ବି ଏ ଟେମ୍ପଲ୍ ଅଫ୍ ଜଷ୍ଟିସ୍ ଉପରେ ଭରସା ରହିବ, ଏତିକି କହୁଛି।
2023 ମସିହା ଫେବୃଆରୀ 20 ତାରିଖରେ ବାଲେଶ୍ୱର ଭୀମପୁରା ଅଞ୍ଚଳରେ ଘଟିଥିଲା ଏହି ଅଭାବନୀୟ କାଣ୍ଡ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରାଣା ନିଜର ଦ୍ୱିତୀୟ ପତ୍ନୀ ବନିତା ସିଂଙ୍କ ଉପରକୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ସହଦେବ ଖୁଣ୍ଟା ଥାନାରେ କେସ୍ ନମ୍ବର 56/2023 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଏସିଡ୍ ଆକ୍ରମଣ ପରେ ଚନ୍ଦନ ନିଜ ମୋବାଇଲ ଫୋନ୍ ଭାଙ୍ଗି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା ଏବଂ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ବନିତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 6 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ମାମଲାରେ ପୋଲିସ ପୂର୍ବରୁ ଚନ୍ଦନର ପ୍ରଥମ ପତ୍ନୀ ଏବଂ ଜଣେ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ଶେଷରେ କୋର୍ଟ ଘଟଣାର ପୁଙ୍ଖାନୁପୁଙ୍ଖ ବିଚାର କରି ଦୋଷୀକୁ ଫାଶୀ ଦଣ୍ଡ ଦେଲେ କୋର୍ଟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।